Good morning friends, welcome back to my channel. କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜି ମୁଁ ଭାବିଲି ଆପଣମାନଙ୍କୁ ଜଣେଇଦେବି ଯେ ସଫ୍ଟୱେର୍ ଇଣ୍ଡଷ୍ଟ୍ରି ବିଷୟରେ ସବୁ କିଛି। ସଫ୍ଟୱେର୍ ଇଣ୍ଡଷ୍ଟ୍ରି କ'ଣ, ସଫ୍ଟୱେର୍ ଇଣ୍ଡଷ୍ଟ୍ରିରେ କ'ଣ କାମ ହୁଏ, ସଫ୍ଟୱେର୍ ଇଣ୍ଡଷ୍ଟ୍ରିରେ ଲୋକମାନେ କ'ଣ ଏକ୍ଜାକ୍ଟଲି କରନ୍ତି, କ'ଣ ସବୁ କାମ କରନ୍ତି। ତ ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଜାଣିବା ପାଇଁ। ତ ଆପଣମାନଙ୍କ ଭିତରୁ ବହୁତ ଲୋକ ସଫ୍ଟୱେର୍ ଇଣ୍ଡଷ୍ଟ୍ରି ବିଷୟରେ ଜାଣିଥିବେ। ସଫ୍ଟୱେର୍ ଇଣ୍ଡଷ୍ଟ୍ରି ଯେଉଁମାନେ କାମ କରୁଥିବେ, ସେମାନେ ତ ଡେଫିନେଟଲି ଜାଣିଥିବେ। ତ ସଫ୍ଟୱେର୍ ଇଣ୍ଡଷ୍ଟ୍ରି ଯେଉଁମାନେ କାମ କରୁନାହାନ୍ତି ଆଉ ଯେଉଁମାନେ ଅଲରେଡ଼ି କମ୍ପ୍ୟୁଟର ମାନେ ଇଞ୍ଜିନିୟରିଂ ପଢ଼ୁଛନ୍ତି କି ସଫ୍ଟୱେର୍ ଫିଲ୍ଡକୁ ଯିବାକୁ ବାହାରିଛନ୍ତି, ତ ସେମାନେ ବି ଡେଫିନେଟଲି ଜାଣିଥିବେ। କିଛିଟା ଲୋକ ତାଙ୍କର ପିଲାମାନଙ୍କଠୁ ବି ଜାଣୁଥିବେ, ଯେଉଁମାନଙ୍କ ସଫ୍ଟୱେର୍ ଇଣ୍ଡଷ୍ଟ୍ରି ଅଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ବି ସେମାନେ ଜାଣୁଥିବେ କେମିତି କ'ଣ। ବଟ୍ କିଛି ଲୋକ ଅଛନ୍ତି ଯେଉଁମାନେ ଜାଣି ବି ନାହାନ୍ତି ଏକ୍ଜାକ୍ଟଲି କ'ଣ କାମ ହୁଏ। ତ ମୁଁ ସେଇଥିପାଇଁ ଭିଡ଼ିଓଟା ବନେଇଲି, ତ ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ସେୟାର କରିବି, କ'ଣ ସବୁ କାମ ହୁଏ, କେମିତି ହୁଏ, କ'ଣ ସେଥିରେ ସବୁ ରିଏଲି ଲୋକମାନେ କରନ୍ତି। ତ 1955ରେ ଆଗ କମ୍ପ୍ୟୁଟର ଡେଭଲପ୍ ହେଇଥିଲା, କିନ୍ତୁ ସେତେବେଳେ ତ ଇଣ୍ଟରନେଟ୍ ନଥିଲା, ତ ସଫ୍ଟୱେର୍ ବିଷୟରେ ବେଶୀ କେହି ଲୋକ ଜାଣି ବି ନଥିଲେ। 1990ରେ ସେତେବେଳେ ଆଗ ସଫ୍ଟୱେର୍ ମାନେ ଇଣ୍ଟରନେଟ୍ ଷ୍ଟାର୍ଟ ହେଲା, ଯେଉଁଟାକି ୱାର୍ଲଡ ୱାଇଡ୍ ୱେବ୍। ତ ଏବେ ଚାଲନ୍ତୁ ଜାଣିବା ଯେ ସଫ୍ଟୱେର୍ କମ୍ପାନୀ ଷ୍ଟାର୍ଟ କେମିତି ହେଲା, ସଫ୍ଟୱେର୍ ସବୁ ବନିଲା କେମିତି। ତ ଫର୍ ଏକ୍ଜାମ୍ପଲ୍ ଯଦି ଆମେ ନେବା ଗୋଟେ ଦୋକାନ ଅଛି, ଧର ବିଗ୍ ବାଜାର, ବିଗ୍ ବଜାର ଡଟ୍ ଅଛି ଗୋଟେ ଦୋକାନ, ତାର ସବୁ ପ୍ରଡ଼କ୍ଟ, ତାର କେବେ କେତେ 19ରେ କେତେ ପ୍ରଡ଼କ୍ଟ ଆସିଲା, 20ରେ କେତେ ପ୍ରଡ଼କ୍ଟ ଆସିଲା, 21ରେ କେତେ ପ୍ରଡ଼କ୍ଟ ଆସିଲା, ସବୁ ଯାକ ପ୍ରଡ଼କ୍ଟ ସେ ଯଦି ଲିଷ୍ଟ କରିବ ଖାତାରେ, ତାହେଲେ ତାକୁ କେତେ ସମୟ ଲାଗିଯିବ ତା ଭିତରୁ ସବୁ ଜିନିଷ ସର୍ଚ୍ଚ କରିବା ପାଇଁ। ସେ ଯଦି ସର୍ଚ୍ଚ କରିକି ଦେଖିବାକୁ ଚାହିଁବ ଯେ ମୋର 19ରେ କ'ଣ ସବୁ ଆସିଥିଲା, 20ରେ କେତେ ଆସିଥିଲା, ତ ସେଇଟା କେତେ ଡିଫିକଲ୍ଟ ହେବ। ତ ସିଏ ସେ ପ୍ରୋବ୍ଲେମଟାକୁ ସଲ୍ଭ କରିବା ପାଇଁ ଯିବ ଗୋଟେ କମ୍ପାନୀ ପାଖକୁ, ସଫ୍ଟୱେର୍ କମ୍ପାନୀ ପାଖକୁ, TCS କିମ୍ବା ୱିପ୍ରୋ କିମ୍ବା ଇନଫୋସିସ୍, ଯେକୌଣସି ଗୋଟେ ସଫ୍ଟୱେର୍ କମ୍ପାନୀ ପାଖକୁ ଯିବ ଆଉ କହିବ, ମୋତେ ଗୋଟେ ସଫ୍ଟୱେର୍ ଗୋଟେ ୱେବସାଇଟ୍ ବନେଇକି ଦିଅ, ଯେଉଁଥିରେ କି ମୁଁ ଏସବୁ ପ୍ରଡ଼କ୍ଟ ଦେଖିପାରିବି ଯାଇକିନା, କି ସେଥିରୁ କିଛି ମାନେ ତା ଭିତରେ କି ମ୍ୟାନିପୁଲେସନ୍ ବି କରିପାରିବି, ତା ଭିତରୁ ସିଲେକ୍ଟ କରି ଦେଖିପାରିବି କେଉଁଟା କେତେ ସେଲ୍ ହେଇଛି, କେଉଁଟା କେତେ ଆସିଥିଲା, କେତେ ମୋର ରେଭିନ୍ୟୁ ଜେନେରେଟ୍ ହେଇଛି, ସେଇ ସବୁ ଜିନିଷ ଦେଖିପାରିବି। ତ TCS ସେଇଠୁ ଗୋଟେ ଡିଲ୍ କରିବ ଯେ ଆଚ୍ଛା, ମୋତେ ଏତିକି ପଇସା ଦେଲେ ମୁଁ ଏଇଟାକୁ ବନେଇକି ଦେବି। ତ ସେଇଟା ଗୋଟେ ଡକୁମେଣ୍ଟେସନ୍ ଷ୍ଟାର୍ଟ ହେବ। ସେ ଡକୁମେଣ୍ଟେସନ୍ ଯେତେବେଳେ ଫାଇନାଲ୍ ହେଇଯିବ, ସେତେବେଳେ ସେମାନେ ସେଥିରେ ପ୍ରୋଜେକ୍ଟରେ କାମ କରିବା ଷ୍ଟାର୍ଟ କରିବେ। ତ ପ୍ରୋଜେକ୍ଟରେ କାମ କରିବା ପାଇଁ ଆଗ ସେମାନେ ହାୟାର କରିବେ ସଫ୍ଟୱେର୍ ଇଞ୍ଜିନିୟର। ସଫ୍ଟୱେର୍ ଇଞ୍ଜିନିୟର ମାନେ ହେଲେ ଫର୍ଷ୍ଟ ଯେଉଁମାନେ ଧର ଯେଉଁ ଯେଉଁ ଡାଟାଟା ଆପଣ ଦେଖୁଛନ୍ତି ଖାତା ଫାତାରେ ଲେଖା ହେଉଛି, ସେଇ ଡାଟାଟା ଯାଇକିନା ଗୋଟେ ଡାଟା ବେସ୍ ବୋଲି ଗୋଟେ ଜିନିଷ ଅଛି, ସେଇଥିରେ ଷ୍ଟୋର୍ ହେବ। ସୋ ସେଇ ଜିନିଷଟାକୁ ବି ଆକ୍ସେସ୍ କରିବା ପାଇଁ ଗୋଟେ ଇଞ୍ଜିନିୟର ଦରକାର, କାରଣ ସେଇଟା ନର୍ମାଲ ଜଣେ କେହି କରିପାରିବେନି। ଲୋକ ଯିଏ ସେ ବିଷୟରେ ଜାଣିନଥିବ, କୋର୍ସଟା ବିଷୟରେ ଜାଣିନଥିବ, ସେ କରିପାରିବନି। ତ ସେମାନେ ଗୋଟେ DBA higher କରିବେ, ଯିଏକି ଗୋଟେ ସଫ୍ଟୱେର୍ ଇଞ୍ଜିନିୟର ହେଇଥାଏ। ତ ସିଏ ଲୋକ ଯାଇକିନା ଆଗ ସେଥିରେ ସବୁ ଡାଟା ଷ୍ଟୋର୍ କରିକି ରଖିବ ଆଉ ପ୍ରୋଗ୍ରାମ ଲେଖିବ, ଯେଉଁଥିରେ କି ସେ ଆକ୍ସେସ୍ କରିପାରିବ। ତ ଏବେ କ'ଣ କରିବ ନା, କିନ୍ତୁ ନର୍ମାଲ ଏମ୍ପ୍ଲୟି ଯେଉଁମାନେ ବିଗ୍ ବଜାର ଏମ୍ପ୍ଲୟି, ସେମାନେ ତ ଯାଇକିନା ଡାଟାବେସ୍ କ୍ୱେରି ଲେଖିପାରିବେନି। ତ ସେମାନେ କହିବେ, ଆମକୁ ଗୋଟେ ଫ୍ରଣ୍ଟ ଏଣ୍ଡ ଦିଅ, ଯେଉଁଥିରେ କି ଆମେ ଗୋଟେ ୱେବସାଇଟ୍ ଦିଅ, ଯେଉଁଥିରେ କି ଆମେ ଖାଲି ଯାଇକିନା ଚେକ୍ କରିବୁ। ତ ସେଠି କ'ଣ ହୁଏ ନା, ସେତେବେଳେ ସଫ୍ଟୱେର୍ କମ୍ପାନୀ କ'ଣ କରିବ ନା, ଗୋଟେ ଇଞ୍ଜିନିୟର ହାୟାର କରିବ, ଯିଏକି ଫ୍ରଣ୍ଟ ଏଣ୍ଡ ଡିଜାଇନ୍ କରିବ, ଯିଏକି ଗୋଟେ bigbazar.com ଗୋଟେ ୱେବସାଇଟ୍ ବନେଇବ ଆଉ ତାଙ୍କୁ ଦବ। କିନ୍ତୁ ଯେଉଁ କମ୍ୟୁନିକେସନଟା ହେବ, ଯେଉଁଟାକି ମାନେ ଯେଉଁ ଡାଟାବେସ୍ରୁ ଯେଉଁ ଡାଟାଟା ଯାଇକିନା ସେ ଯେଉଁ ପେଜ୍ ୱେବସାଇଟ୍ରେ ଦେଖେଇବ, ସେଇ ଡାଟାଟା ଆସିବା ପାଇଁ ବି ଗୋଟେ ମିଡଲ୍ ଲେୟାର ଥାଏ। ତ ସେଇ ଲେୟାରରେ ଜଣେ ଗୋଟେ ପ୍ରୋଗ୍ରାମ ଲେଖିବ, ଯିଏକି ହେଇଗଲା ଗୋଟେ ଜାଭା ପ୍ରୋଗ୍ରାମ ଲେଖିବ କି ଗୋଟେ ପାଇଥନରେ ଲେଖିବ। ଜାଭା, ପାଇଥନ, ରୁବି, ପର୍ଲ, ଏମିତି ସବୁ ବହୁତ ଗୁଡ଼ା ଲାଙ୍ଗୁଏଜ୍ ଅଛି। ତ ସେଇ ଯେକୌଣସି ଗୋଟେ ଲାଙ୍ଗୁଏଜରେ ସେ ପ୍ରୋଗ୍ରାମଟା ଲେଖିବ, ଯିଏକି ଡାଟାଟା ଡାଟାବେସ୍ରୁ ଆଣିକିନା ଫ୍ରଣ୍ଟ ଏଣ୍ଡରେ ଦେଖେଇଥାଏ। ତ ବିଗ୍ ବଜାର ଭଳିକା ସେମିତି ଅଲଗା ଅଲଗା ସବୁ ଇଣ୍ଡଷ୍ଟ୍ରି ଯେଉଁ ରହିଛି, ହେଲ୍ଥ କେୟାର ଇଣ୍ଡଷ୍ଟ୍ରି ହେଇଗଲା କିମ୍ବା ଆମର ବ୍ୟାଙ୍କିଙ୍ଗ ଇଣ୍ଡଷ୍ଟ୍ରି ହେଇଗଲା, ସେଇ ସବୁ ଇଣ୍ଡଷ୍ଟ୍ରି ବି ଆସିକିନା କଣ୍ଟାକ୍ଟ କରିଥାନ୍ତି ସଫ୍ଟୱେର୍ କମ୍ପାନିଜ୍ ମାନଙ୍କୁ ଆଉ ସେମାନେ କହିଥାନ୍ତି, ଆମ ପାଇଁ ବି ୱେବସାଇଟ୍ ବନେଇକି ଦିଅ। ତ ସେଇ ଥ୍ରୁରେ ସଫ୍ଟୱେର୍ କମ୍ପାନୀ ସବୁ ଗ୍ରୋ କରିଥାଏ। ଆଉ ଇନଫ୍ୟାକ୍ଟ ଏବେ ସବୁ ଇଣ୍ଡଷ୍ଟ୍ରି ମାନେ ଯେଉଁମାନେ ସବୁ ମାନେ ନିଜ ନିଜର ତାଙ୍କର ସବୁ ସଫ୍ଟୱେର୍ ବି ଅଛି। ଯେମିତି ଫର୍ ଏକ୍ଜାମ୍ପଲ୍ ହେଇଗଲା, କହିପାରିବେ ଗୋଟେ ହେଲ୍ଥ ଅଛି, ୟୁନାଇଟେଡ୍ ହେଲ୍ଥ ଗ୍ରୁପ୍ ଗୋଟେ କମ୍ପାନୀ ଅଛି, ଯେଉଁଟାକି ତାଙ୍କର ନିଜର ଗୋଟେ ସଫ୍ଟୱେର୍ କମ୍ପାନୀ ଅଛି। ତ ସେମାନେ ତାଙ୍କର ପ୍ରଡ଼କ୍ଟ ସହିତ ସେମାନେ ନିଜର ବି ସଫ୍ଟୱେର୍ କମ୍ପାନୀ ବନେଇ ଦେଇଛନ୍ତି। ନୂଆ ନୂଆ ଯେତେବେଳେ ସଫ୍ଟୱେର୍ ଇଣ୍ଡଷ୍ଟ୍ରି ଷ୍ଟାର୍ଟ ହେଇଥିଲା, ସେତେବେଳେ ତ ବହୁତ ହି ଇଜିଲି ଜବ୍ ମିଳିଯାଉଥିଲା, କିନ୍ତୁ ଏବେ କମ୍ପିଟିସନ୍ ବହୁତ ହି ହାଇ ଅଛି। ଏବେ ଯଦି ବି ଆମକୁ ଜବ୍ କରିବାର, ସଫ୍ଟୱେର୍ ଇଣ୍ଡଷ୍ଟ୍ରିରେ ପଶିବାର ଅଛି, ତାହେଲେ ଆମକୁ ଟେକ୍ନିକାଲି ସେତିକି ଷ୍ଟ୍ରଙ୍ଗ ହେବାର ଅଛି, ଫଣ୍ଡାମେଣ୍ଟାଲ ସେତିକି କ୍ଲିୟର ହେବାର ଅଛି। ଏମିତି ନାହିଁ ଯେ ସବୁ ଜିନିଷ ଜାଣିବାର ଅଛି, ବଟ୍ ଯେଉଁଟା ବି ଆପଣ ପର୍ଟିକୁଲାରଲି ଗୋଟେ ଲାଙ୍ଗୁଏଜ ଶିଖୁଛନ୍ତି କି ଗୋଟେ ଡାଟାବେସ୍ SQL ବିଷୟରେ ଶିଖୁଛନ୍ତି କି ଓରାକଲ୍ ବିଷୟରେ ଶିଖୁଛନ୍ତି, ସେଇଥିରେ ଆପଣଙ୍କୁ ଥରୋ ହେବାର ଅଛି, ସୋ that ଆପଣ ଇଜିଲି ଗୋଟେ ଜବ୍କୁ ଗ୍ରାବ୍ କରିପାରିବେ।
କିନ୍ତୁ ଆପଣ ଯଦି ଗୋଟେ ଲାଙ୍ଗୁଏଜ୍ ସହିତ ଯଦି DBA ବି ଜାଣିଛନ୍ତି, ଫ୍ରଣ୍ଟ ଏଣ୍ଡ ବି ଜାଣିଛନ୍ତି, ତାହେଲେ ଆପଣଙ୍କର ଡିମାଣ୍ଡ ବି ଆହୁରି ବଢ଼ିଥାଏ। ସେଥିପାଇଁ ଚେଷ୍ଟା କରନ୍ତୁ ଗୋଟେ ପର୍ଟିକୁଲାର ଜିନିଷରେ ଥରୋ ହେବେ ଆଉ ବାକି ଜିନିଷ ଟିକେ ଟିକେ ଜାଣିଥିବେ, ସୋ that ଆପଣ ଯଦି କିଛି କାମ ପଡ଼ିବ ବି ଆପଣ ସେଇଟା କରିପାରିବେ। ତ ଏବେ ଚାଲନ୍ତୁ ଜାଣିବା ଆପଣ କେମିତି ସଫ୍ଟୱେର୍ ଇଣ୍ଡଷ୍ଟ୍ରିରେ କେମିତି ଜବ୍ କରିବେ। ତ ଯଦି ଆପଣ ଇଞ୍ଜିନିୟରିଂ କରୁଛନ୍ତି, କମ୍ପ୍ୟୁଟର ସାଇନ୍ସ ଆପଣଙ୍କର ଅଛି ସବଜେକ୍ଟ କି ଯେକୌଣସି ସବଜେକ୍ଟ ଅଛି, ତ ଆପଣ ୱାନ୍ସ ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲେ ଆପଣ ସଫ୍ଟୱେର୍ କମ୍ପାନୀରେ ଆପ୍ଲାଏ କରିପାରିବେ। କିନ୍ତୁ ତ ଆପଣ ଯଦି ଅଲଗା ଫିଲ୍ଡରୁ ବି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ବି ଆପଣ ସଫ୍ଟୱେର୍ କମ୍ପାନୀରେ ଆପ୍ଲାଏ କରିପାରିବେ। କିନ୍ତୁ ତା ପୂର୍ବରୁ ଏବେ ଯେହେତୁ ଡିମାଣ୍ଡ ଏତେ ବଢ଼ିଯାଇଛି, କ୍ୟାମ୍ପସ୍ ସିଲେକ୍ସନ୍ ବି କମିଯାଇଛି, ତ ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ ଯେକୌଣସି ଗୋଟେ କୋର୍ସ କରିବା ପାଇଁ। ଯେତେବେଳେ ଆପଣ ପଢ଼ୁଛନ୍ତି, ସେଇ ଟାଇମ୍ରେ ହିଁ ଯଦି ଆପଣ କୋର୍ସ କରୁଛନ୍ତି, ଆଉ ସେଇଟା ଫଣ୍ଡାମେଣ୍ଟାଲି କ୍ଲିୟର ହେବା ଦରକାର, not that କି ଯେ ବାସ୍ ଗୋଟେ ସାର୍ଟିଫିକେସନ୍ ଆଣିବା ପାଇଁ କୋର୍ସ କରନ୍ତୁ। କୋର୍ସ କରନ୍ତୁ ଯେମିତିକି ଆପଣ ଜଣକୁ ପଢ଼େଇ ପାରିବେ, ସେଇ ଲେଭେଲ୍ ଯାଇ କୋର୍ସ କରନ୍ତୁ। ଆଉ ସେଇଟା ସବୁବେଳେ ମାନେ ପ୍ରୋଗ୍ରାମିଂ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ମାନେ DBA ଯିଏ, ସିଏ ବି ପ୍ରୋଗ୍ରାମ ଲେଖେ, SQL ଡାଟାବେସ୍ରେ ସିଏ ବି ପ୍ରୋଗ୍ରାମ ଲେଖେ, ଯିଏ ମଝି ଲେୟାରରେ କାମ କରୁଛି ଜାଭା କିମ୍ବା ପାଇଥନ୍, ସେ ବି ଗୋଟେ ପ୍ରୋଗ୍ରାମ ଲେଖେ, ଆଉ ଯିଏ ଫ୍ରଣ୍ଟ ଏଣ୍ଡରେ କାମ କରୁଛି ସିଏ ବି ଗୋଟେ ପ୍ରୋଗ୍ରାମ ଲେଖି ଗୋଟେ ଡିଜାଇନ୍ କରିଥାଏ। ତ ସମସ୍ତେ ପ୍ରୋଗ୍ରାମ ଲେଖିଥାନ୍ତି। ପ୍ରୋଗ୍ରାମ ମାନେ ହେଉଛି ଯେ you are solving a problem, ମାନେ ଗୋଟେ ପ୍ରୋବ୍ଲେମକୁ ଆମେ ସଲ୍ଭ କରୁଛୁ। ଫର୍ ଏକ୍ଜାମ୍ପଲ୍, ଯଦି ଆପଣ ଆଡ଼ିସନାଲ କ୍ୟାଲକୁଲେଟର ଦେଖୁଛନ୍ତି, କ୍ୟାଲକୁଲେଟର ଗୋଟେ ହେଉଛି ସଫ୍ଟୱେର୍, ଯେଉଁଟାକି ଆପଣଙ୍କର ଫୋନ୍ରେ ଆଭେଲେବଲ୍ ଅଛି, କମ୍ପ୍ୟୁଟରରେ ଆଭେଲେବଲ୍ ଅଛି। ତା ପଛରେ ଗୋଟେ ଜଣେ କିଏ ସଫ୍ଟୱେର୍ ପ୍ରୋଗ୍ରାମ ଲେଖିଛି, ମାନେ ସେ ଲେଖିଛି ଲିଟରାଲି ଯେ କେମିତି ସେଇଟା ହେଉଛି। ଯେଉଁଟାକି ଆମେ ମ୍ୟାଥରେ କରୁଥିଲୁ, ସେଇ ଜିନିଷଟା ଏକ୍ଜାକ୍ଟଲି ଆମେ ଏଠି ପ୍ରୋଗ୍ରାମିଂରେ କରୁଛୁ। ବାସ୍ ଆପଣଙ୍କୁ ପ୍ରୋଗ୍ରାମିଂ ଲାଙ୍ଗୁଏଜ ଜାଣିବାର ଅଛି, ସିଣ୍ଟାକ୍ସ ଜାଣିବାର ଅଛି, ସେଟା କେମିତି ୟୁଜ୍ କରିବାର ଅଛି। ଯଦି ଆପଣଙ୍କର ମ୍ୟାଥରେ ଭଲ ହେଉଛି, ତାହେଲେ ଡେଫିନେଟଲି it's a good, ମାନେ ଗୋଟେ ଭଲ ଜିନିଷ, ଆପଣ ସଫ୍ଟୱେର୍ ଇଣ୍ଡଷ୍ଟ୍ରିରେ ଯାଇପାରିବେ, ଇଜିଲି ଯାଇପାରିବେ। କିନ୍ତୁ କମ୍ପିଟିସନ୍ ବହୁତ ହି ହାଇ ଅଛି। ସେଥିପାଇଁ ଡେଫିନେଟଲି ଚେଷ୍ଟା କରନ୍ତୁ ଆପଣଙ୍କର ସେତିକି ଲେଭେଲ୍ ପର୍ଯ୍ୟନ୍ତ ଫଣ୍ଡାମେଣ୍ଟାଲି କ୍ଲିୟର ଅଛି। କାରଣ ଯେତେବେଳେ ସେମାନେ ଇଣ୍ଟରଭ୍ୟୁ ନିଅନ୍ତି, ସେମାନେ ସବୁବେଳେ ପ୍ରୋଗ୍ରାମିଂ ପଚାରିବେ, ସେମାନେ ଥିଓରିଟିକାଲ କ୍ୱେଶ୍ଚିନ୍ ପଚାରିବେ, କିନ୍ତୁ ବହୁତ ସେଇଟା କମ୍, ତାର କିଛି ବେଶୀ କିଛି ଇଏ ନଥାଏ। ସେମାନେ ତାର ପ୍ରୋଗ୍ରାମ ପଚାରନ୍ତି, ସେଇ ବେସିସ୍ରେ ହିଁ ସେମାନେ ସିଲେକ୍ସନଟା କରିଥାନ୍ତି। ସେମାନେ କହିବେ, ଆଚ୍ଛା, ଗୋଟେ ପ୍ରାଇମ୍ ନମ୍ବର ବାହାର କରିକି ଦେଖାଅ, ଗୋଟେ ନମ୍ବର ଅଛି 1 2 3 4 7 8 9 10 11 12 like that, ଆଉ କି ଡୁପ୍ଲିକେଟ୍ ନମ୍ବର ତା ଭିତରୁ ବାହାର କରିକି ଦେଖାଅ, ସେମିତି ସବୁ ପ୍ରୋଗ୍ରାମ୍ସ ସବୁ ଲେଖିବାକୁ କହିଥାନ୍ତି। ଯେତେବେଳେ ଯେଉଁଥିରେ ଯଦି ସେଇଟା ଆମେ କରିନପାରିବା, ତାହେଲେ ସେମାନେ ସିଲେକ୍ଟ କରିନଥାନ୍ତି। ତ ସେଠି ଇନଫ୍ୟାକ୍ଟ ଆପଣଙ୍କର କମ୍ୟୁନିକେସନ୍ ବି ବେଶୀ ମ୍ୟାଟର କରିନଥାଏ, ପ୍ରୋଗ୍ରାମିଂ ଯେତେ ମ୍ୟାଟର କରିଥାଏ। ଆଉ ଯଦି ଆପଣ ସଫ୍ଟୱେର୍ ଇଣ୍ଡଷ୍ଟ୍ରିରେ ପଶିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଷ୍ଟାର୍ଟ, ମାନେ ଯଦି ଆପଣଙ୍କ ମାନେ କିଛି ବି ମିଳୁନି, ଅପରଚ୍ୟୁନିଟି ଆପଣଙ୍କୁ କିଛି ମିଳୁନି, ଆଉ କିଛିଟା ଜାଗାରେ ଆପଣଙ୍କୁ ସେମାନେ କହୁଛନ୍ତି ଯେ ଆପଣ ଯଦି ଫ୍ରିରେ କାମ କରିବାକୁ ଚାହୁଁଛନ୍ତି ତାହେଲେ ଆସନ୍ତୁ, ଯେଉଁଟାକି ଷ୍ଟାର୍ଟଅପ୍ କମ୍ପାନୀ ଥାଏ, ତ ସେଇ ସବୁ କାମ ଆପଣ ଷ୍ଟାର୍ଟ କରନ୍ତୁ। କାରଣ ଘରେ ବସିବା ଅପେକ୍ଷା ସେଇ ସବୁ କମ୍ପାନୀ ଜଏନ୍ କରିବା ବେଟର, ଯେଉଁଠିକି ଆପଣଙ୍କୁ କିଛି ଶିଖିବାକୁ ମିଳିବ। ତାପରେ ଆପଣଙ୍କର ସେ ଯେଉଁ ଏକ୍ସପିରିଏନ୍ସଟା, ସେଇଟା କାମରେ ଆସିବ ଯେତେବେଳେ ଆପଣ ନେକ୍ସଟ ଇୟରକୁ ଯାଇକିନା ଗୋଟେ କମ୍ପାନୀରେ ଆପ୍ଲାଏ କରିବେ। ସେ ଏକ୍ସପିରିଏନ୍ସଟା ହିଁ ମ୍ୟାଟର କରେ। କାରଣ ଆଉ ଆଜିକାଲି ତ ସବୁଯାକ କୋର୍ସେସ୍ ଆଭେଲେବୁଲ୍ ଅଛି, ୟୁଟ୍ୟୁବରେ ଆଭେଲେବୁଲ୍ ରହୁଛି, ଗୁଗୁଲରେ ଆଭେଲେବୁଲ୍ ରହୁଛି। ତ ଆପଣଙ୍କୁ ବାସ୍ ଡାଉନଲୋଡ୍ କରିବାର ଅଛି। ଆପଣଙ୍କ ପାଖରେ ଯଦି ଗୋଟେ ଲ୍ୟାପଟପ୍ ଅଛି କି ଗୋଟେ କମ୍ପ୍ୟୁଟର ଅଛି, ବାସ୍ ସେଇଟାକୁ ଡାଉନଲୋଡ୍ କରନ୍ତୁ ଆଉ ପ୍ରୋଗ୍ରାମ ଲେଖିବା ଷ୍ଟାର୍ଟ କରନ୍ତୁ। ସେମାନେ ସବୁ ଜିନିଷ କହୁଛନ୍ତି, ଆପଣ ଷ୍ଟାର୍ଟ କରନ୍ତୁ କପି କରିବା, କପି କରିକିନା କରନ୍ତୁ, କେମିତି ସେମାନେ କରୁଛନ୍ତି ସେଇଟା ଲେଖନ୍ତୁ। ତାପରେ ନିଜେ ନିଜେ ସେଇଟାକୁ କରିବାକୁ ଚେଷ୍ଟା କରନ୍ତୁ। ତାପରେ ନିଜେ ନିଜେ ଗୋଟେ ନୂଆ ନୂଆ ନିଜେ ଗୋଟେ ସଲ୍ଭ ପ୍ରୋବ୍ଲେମ୍ ଗୋଟେ ନିଅନ୍ତୁ, ତାକୁ ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ। ବହୁତ ପ୍ରକାର ସାଇଟ୍ ଅଛି ଯେଉଁଟାକି ଆପଣ ଯାଇକି ଦେଖିକିନା ସେଇଟା କରିପାରିବେ। ତ ଏବେ ଚାଲନ୍ତୁ ଜାଣିବା ଆପଣ ସଫ୍ଟୱେର୍ କମ୍ପାନୀରେ ଆପ୍ଲାଏ କେମିତି କରିବେ। ତ ଆପ୍ଲାଏ କରିବା ପୂର୍ବରୁ ଆପଣ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛନ୍ତି, ତାହେଲେ ଆପଣ ଯାଇକିନା ଲିଙ୍କଡିନ୍ରେ ଗୋଟେ ପ୍ରୋଫାଇଲ୍ କରନ୍ତୁ। linkedin.comରେ ଆପଣ ଗୋଟେ ପ୍ରୋଫାଇଲ୍ କ୍ରିଏଟ୍ କରନ୍ତୁ, ସେଥିରେ ରେଜ୍ୟୁମେ ଅପଲୋଡ଼ କରନ୍ତୁ, ଯେଉଁଥିରେ ଆପଣଙ୍କର ପୁରା ଡିଟେଲ୍ ରହିବ, ଏକ୍ସପିରିଏନ୍ସ ରହିବ, ଆପଣ ସବୁ କ'ଣ ଟ୍ରେନିଂ କରିଛନ୍ତି, କ'ଣ ସବୁ କାମ କରିଛନ୍ତି, କ'ଣ ସବୁ ଲାଙ୍ଗୁଏଜ ଶିଖିଛନ୍ତି, ସେସବୁ ବିଷୟରେ ଆପଣ ଲେଖିବେ। ଆଉ ଗୋଟେ ଅଛି naukri.com, ସେଥିରେ ବି ଆପଣ ଆପଣଙ୍କର ରେଜ୍ୟୁମେ ଅପଲୋଡ଼ କରନ୍ତୁ। ଆଉ ସେଠି ସବୁବେଳେ ଜବ୍ ଯେତେବେଳେ ଆପଣ ସର୍ଚ୍ଚ କରିବେ, ଆପଣଙ୍କୁ ଦେଖେଇଦେବ ଯେ ଫ୍ରେସରମାନଙ୍କ ପାଇଁ କ'ଣ କ'ଣ ସବୁ ଜବ୍ ବାହାରୁଛି। ଆପଣ ଚାହିଁଲେ ସେଥିରେ ଯାଇକି ଡାଇରେକ୍ଟଲି ଆପ୍ଲାଏ କରିପାରିବେ। ଆଉ ବିଭିନ୍ନ ପ୍ରକାରର ଯେଉଁ କମ୍ପାନିଜ୍ ଅଛି, ଓରାକେଲ୍, ମାଇକ୍ରୋସଫ୍ଟ, ଗୁଗୁଲ, TCS, Wipro, ସେମାନଙ୍କର ବି ସବୁ ୱେବସାଇଟ୍ ଅଛି। ତାଙ୍କ ୱେବସାଇଟ୍ରେ ବି ଡାଇରେକ୍ଟଲି ଚାହିଁଲେ ଆପଣ ଯାଇକିନା ଆପଣଙ୍କର ରେଜ୍ୟୁମ୍ ଅପଲୋଡ଼ କରିପାରିବେ। ଯଦି ସେମାନଙ୍କର ପ୍ରୋଫାଇଲ୍ ଆପଣଙ୍କର ପ୍ରୋଫାଇଲ୍ ମ୍ୟାଚ୍ କରୁଛି, ତାହେଲେ ସେମାନେ ଆପଣଙ୍କୁ ନିଶ୍ଚିତ ଭାବରେ କଣ୍ଟାକ୍ଟ କରିବେ। ଆଉ ଆପଣ ଯଦି ହାଇଦ୍ରାବାଦ କିମ୍ବା ବାଙ୍ଗାଲୋରରେ କେଉଁଠି ଯଦି କୋର୍ସ କରୁଛନ୍ତି, ତାହେଲେ ସେଇ ସବୁ କିଛିଟା ଇନଷ୍ଟିଚ୍ୟୁଟ୍ ଅଛି, ସେମାନଙ୍କର ବି କଣ୍ଟାକ୍ଟ ଥାଏ କମ୍ପାନୀମାନଙ୍କ ସହିତ। ସେମାନେ ବି ଯାଇକିନା କମ୍ପାନୀମାନଙ୍କ ସହିତ କଣ୍ଟାକ୍ଟ କରିକିନା ଆପଣଙ୍କୁ ମାନେ ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ ପଠେଇଥାନ୍ତି ସେଠିକି।
ତ ଏଇ ଆଡ଼ଭାଇସ୍ ତ ମୁଁ ସମସ୍ତଙ୍କୁ ଦେବି ଯେଉଁମାନେ କି ସଫ୍ଟୱେୟାର ଇଣ୍ଡଷ୍ଟ୍ରିରେ ପଶିବାକୁ ଚାହୁଁଛନ୍ତି। ତ ଯଦି ବି ଆପଣମାନଙ୍କର କିଛି କ୍ୱେଶ୍ଚିନ୍ ଅଛି ଆ ବିଷୟରେ ଆଉ କିଛି ଜାଣିବା ପାଇଁ, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ବି କିଛି ଶିଖିବାର ଅଛି କିଛି ବି ଲାଙ୍ଗୁଏଜ୍, ଏତେ ଯେମିତିକି ମୋର ଏକ୍ସପର୍ଟିଜ୍ ହେଲା ଜାଭା ଆଉ ସେଲେନିୟମରେ, ମୁଁ ଅଟୋମେସନ୍ ଟେଷ୍ଟିଂ ଲିଡ୍ ଥିଲି ଓରାକଲରେ, ତ ମୁଁ ସେଇଥିରେ କାମ କରୁଥିଲି। ତ ଯଦି ସେଇ ବିଷୟରେ କିଛି ଜାଣିବାର ଅଛି, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣେଇବେ। ଆଉ ଯଦି କହିବେ, ତାହେଲେ କିଛି ଗୋଟେ ଜୁମ୍ ମିଟିଂ କରିକିନା ମୁଁ ସେଇଟା ଆପଣଙ୍କୁ ବତେଇ ବି ପାରିବି, ସେଇଟା ଏକ୍ଜାକ୍ଟଲି କେମିତି ହେଉଛି। ତ ବାସ୍, ଭିଡ଼ିଓଟା ବି ମୁଁ ଆଜିର ଏତିକିରେ ହିଁ ରଖୁଛି। ନିଶ୍ଚିତ ଭାବରେ କମେଣ୍ଟ କରି ଜଣେଇବେ ଆଉ କେମିତି ସବୁ ଭିଡ଼ିଓଟା ଲାଗିଲା। ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.